ନମସ୍କାର, ଓଡିଶା ସ୍କୁଲ ଟ୍ୟାଲେଣ୍ଟ ସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରାଯାଉଛି, ଏଇଟା ହେଉଛି ଏକ ସ୍ପେଶିଆଲି ଭିଡ଼ିଓ। ସମସ୍ତଙ୍କର ଲାଇସେନ୍ସ ଦରକାର। ତେଣୁ ଠିକ୍ ଏଇଭଳି ସମୟରେ ଯଦି ଆମମାନଙ୍କ ପାଖରେ ଲାଇସେନ୍ସଟି ହଜି ଯାଇଥିବ, ଅବଶ୍ୟ ପରିବହନ ଆପ୍ରେ ଆମେ ଲାଇସେନ୍ସକୁ ସେଠି ଇନଷ୍ଟଲ୍ କରିପାରିବା ଏବଂ ଲାଇସେନ୍ସକୁ ସେ ମୋବାଇଲରେ ଦେଖେଇକି ଆମେ କାମ ଚଳେଇ ପାରିବା। କିନ୍ତୁ ଯଦି ଆମ ପାଖରେ ଲାଇସେନ୍ସ ନମ୍ବର ହିଁ ନାହିଁ, ଲାଇସେନ୍ସ ଆଦୌ ନାହିଁ, ଜେରକ୍ସ ବି ନାହିଁ ଏବଂ ସେ କାର୍ଡ଼ଟି ଅନଫର୍ଚୁନେଟଲି ହଜିଯାଇଛି, ସେ କ୍ଷେତ୍ରରେ ଆମେ ଲାଇସେନ୍ସ ନମ୍ବରଟା ପାଇବା କେମିତି? ତାପରେ ଲାଇସେନ୍ସ ନମ୍ବର ପାଇଲେ ହିଁ ତାକୁ ପରିବହନ ଆପ୍ରେ ଆମେ ସେଟ୍ କରିପାରିବା। ତ ଇମ୍ପୋର୍ଟାଣ୍ଟ ହେଉଛି ଲାଇସେନ୍ସ ନମ୍ବରଟା ଆମର ଦରକାର। ଠିକ୍ ସେଇ କ୍ଷେତ୍ରରେ ଆମେ ଲାଇସେନ୍ସକୁ ବହୁତ ସହଜରେ ଆମେ ଅନଲାଇନରେ ତାକୁ ଜାଣିପାରିବା ଆମର ଲାଇସେନ୍ସ ନମ୍ବରଟା କେତେ। ତେବେ ଚାଲନ୍ତୁ ଫଟାଫଟ ଯିବା। ଏମିତି ଅଫିସିଆଲ ୱେବସାଇଟ୍ ଯେଉଁ parivahan.gov.in ଆମେ ଖୋଲି ସାରିଲା ପରେ ଗୋଟେ ଅପସନ୍ ଅଛି ଏଠି, ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍। ତ ଏଇଠି ଆମେ ଯେଉଁ ଫାର୍ଷ୍ଟ ଅପସନ୍ଟା ଅଛି ଲେଫ୍ଟ ସାଇଡ଼୍ରେ, ଡ୍ରାଇଭର ବା ଲର୍ଣ୍ଣର ଲାଇସେନ୍ସ, ସେଇଠି ଆମେ କ୍ଲିକ୍ କରିବା। ମୋରରେ ଆମେ ଏଇଠି ସିଲେକ୍ଟ ଷ୍ଟେଟ୍ ନେମ୍, ଆମେ ଏଠି ଓଡ଼ିଶା, ଯେଉଁ ଷ୍ଟେଟ୍ରେ ଥିବ ଆମେ ଓଡ଼ିଶା ଏଇଠି ସିଲେକ୍ଟ କରିବା। ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ କରିସାରିଲା ପରେ ଏମିତି ବହୁତ ଗୁଡ଼ିଏ ଅପସନ୍ ଆମ ପାଖକୁ ଆସିଯିବ। ଆମକୁ ଏଇଠି ଏ ଟିକେ ସେକେଣ୍ଡ ଲାଇନ୍ର ଠିକ୍ ତଳଟା ଆମେ ଦେଖିବାକୁ ପଡ଼ିବ। ଏଇଠି ଡିଏଲ୍ ସର୍ଚ୍ଚ। ଆମ ପାଖରେ ଗୋଟେ କଥା କହିଦେଉଛି ଆଗରୁ, ଆମ ପାଖରେ ଡିଏଲ୍ ନମ୍ବର ଆଦୌ ନାହିଁ, ଜେରକ୍ସ କପି ବି ନାହିଁ, ଆମକୁ ଡିଏଲ୍ ନମ୍ବର ଆମେ ଭୁଲି ଯାଇଛୁ। ତ ଆମ ଡିଏଲ୍ ସର୍ଚ୍ଚ, ଏଇଠି ଡିଏଲ୍ ନମ୍ବରଟା ଆମେ କେମିତି ବାହାର କରିବା? ତ ଡିଏଲ୍ ସର୍ଚ୍ଚ ଏଇଠି ଆମେ କ୍ଲିକ୍ କରିବା। ଡିଏଲ୍ ସର୍ଚ୍ଚ କ୍ଲିକ୍ କଲା ପରେ ତ ଏଇଭଳି କିଛି ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। କିଛି ଦେଇଛି ଏଠି, ଡ୍ରାଇଭିଂ ଲାଇସେନ୍ସ ସର୍ଚ୍ଚ ଏଠି ଲେଖିଛି। ତାପରେ ଏଇଠି ଗୋଟେ ଦେଖିବେ, ଏଠି ଲେଖା ହେଇଛି "Select at least two fields in search criteria." ତ ଆମକୁ ଏଠି ଯେତେ ଗୁଡ଼େ ଅପସନ୍ ଅଛି, ଆମକୁ ଅତି କମରେ ଦୁଇଟି ବ୍ଲାଙ୍କକୁ ଆମେ ଫିଲ୍ଅପ୍ କରିବାକୁ ପଡ଼ିବ, ଦୁଇଟି। ପ୍ରଥମେ ଏଠି ଦେଇଛି ଡିଏଲ୍ ନମ୍ବର, ଆମକୁ ଡିଏଲ୍ ନମ୍ବର ଜଣା ନାହିଁ, ତାକୁ ଛାଡ଼ିଦେବା। ଲାଇସେନ୍ସ ହୋଲ୍ଡର ନେମ୍, ଏଇଟା ତ ଆମେ ଜାଣିଥିବା ନା, ଯାହାର ଲାଇସେନ୍ସ ଆମେ ତ ଜାଣିଥିବା। ଠିକ୍ ଲାଇସେନ୍ସ ହୋଲ୍ଡର ନେମ୍ଟାକୁ ଆମେ ଯେଉଁ ଯାହାର ଲାଇସେନ୍ସ ହଜିଛି ତା ନାଁଟାକୁ ଏଣ୍ଟ୍ରି କରିବା। ତା ନାଁଟାକୁ ଏଠି ଏଣ୍ଟ୍ରି କଲା ପରେ ତାପରେ ଆସୁଛି ରିଲେସନ୍ ନେମ୍। ଆମର ତ ଦୁଇଟି ଦରକାର, ଆଟଲିଷ୍ଟ ଦୁଇଟି ହିଁ ଦରକାର। ଆମେ ଏତେ ବି ଫିଲ୍ଅପ୍ କଲେ ଆମକୁ ସେ ଦ୍ୱନ୍ଦ୍ୱରେ ଆସିବ। ଆମେ ଦୁଇଟି ଫିଲ୍ଅପ୍ କରିବା, ଗୋଟେ ହେଉଛି ତାଙ୍କର ନାଁଟି, ଆଉ ଗୋଟେ ଯିବା ବେଷ୍ଟ ଅପସନ୍ ହେଉଛି ଇସ୍ୟୁ ଡେଟ୍, ଫ୍ରମ୍ ଡେଟ୍, କେଉଁ କେବେ ଇସ୍ୟୁ ହେଇଥିଲା ଆମକୁ ଜଣା ନାହିଁ। ତ ଆମେ ବେଷ୍ଟ ହେବ ଏଠି ମୁଁ ଭାବୁଛି ଡେଟ୍ ଅଫ୍ ବାର୍ଥଟି ଆମେ ଚଏସ୍ କରିବା। ଡେଟ୍ ଅଫ୍ ବାର୍ଥଟି ଯଦି ଡେଟ୍ ଅଫ୍ ବାର୍ଥଟି ମୁଁ ଏଣ୍ଟ୍ରି କରିବି ତାଙ୍କର, ଏଇ ଦୁଇଟି କେବଳ, ଆଉ କିଛି ଦରକାର ନାହିଁ। ଆଉ ଅନ୍ୟାନ୍ୟ ସବୁ ଅଛି, ଆମେ ଦୁଇଟି ଫିଲ୍ଡ କେବଳ ଫିଲ୍ଅପ୍ କରିବାର ଅଛି। ତ ଆମେ ସେଇ ଦୁଇଟି ଫିଲ୍ଡ ଭିତରୁ ମୁଁ ପ୍ରଥମେ ଫିଲ୍ଅପ୍ କଲି ନାଁଟି, ତାପରେ ହେଲା ଡେଟ୍ ଅଫ୍ ବାର୍ଥ। ଆଉ କିଛି ଫିଲ୍ଅପ୍ କରିବାର ଆବଶ୍ୟକତା ନାହିଁ। ଏଠି କୌଣସି ଜିନିଷ ଫିଲ୍ଅପ୍ କରିବା ଆବଶ୍ୟକତା ନାହିଁ। କେବଳ ଆମେ ଏଠି ସର୍ଚ୍ଚ କଲେ କେଉଁଥିରେ ସର୍ଚ୍ଚ କରୁଛେ ନା ଡେଟ୍ ଅଫ୍ ବାର୍ଥ ଆଉ ନେମ୍, ଏଇ ଦୁଇଟାରେ ଆମେ ସର୍ଚ୍ଚ କରୁଛେ। ତ କେବଳ ଆମର ଡେଟ୍ ଅଫ୍ ବାର୍ଥ ଆଉ ନେମ୍ ଏତିକି। ଏଇଠି ଆମେ କ୍ଲିକ୍ କରିବା, ତାପରେ ସର୍ଚ୍ଚ। ଠିକ୍ ଆମେ ସର୍ଚ୍ଚ କଲା ପରେ ଆମର ଚାଲି ଆସିଲା ଡିଏଲ୍ ନମ୍ବରଟି। ଡିଏଲ୍ ନମ୍ବର ଏତିକି ହେଉଛି ସରୋଜ କୁମାର ଭୋଇ, କୈଳାସ ଚନ୍ଦ୍ର ଭୋଇ ଆଉ ଡେଟ୍ ଅଫ୍ ବାର୍ଥ। କେବଳ ବହୁତ ସହଜ, ଆମକୁ କିଛି ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ଆମେ ଡିଏଲ୍ ନମ୍ବରଟି ପାଇଗଲେ ବାସ୍, ଏ ଡିଏଲ୍ ନମ୍ବରଟି ଆମେ ନୋଟ୍ କରିବା। ତାପରେ ଆମେ ଚାହିଁଲେ ଆକୁ duplicate DDL, duplicate driving licence ପାଇଁ ଆମେ ଅନଲାଇନ୍ ଆପ୍ଲାଏ କରିବା। ତା ପାଇଁ ଆମର ଏଫଆଇଆର୍ କପି ବି ଦରକାର ହେଉଛି ଏବଂ ତାର ଭିଡ଼ିଓ ମଧ୍ୟ ମୁଁ ଠିକ୍ ଆଉ ଗୋଟେ ଦିନ ଭିତରେ ତାର ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଯଦି ଡିଏଲ୍ ଆମର ହଜିଯାଇଛି, ତାହେଲେ ଆମେ ଡିଏଲ୍ ନମ୍ବରଟା ଏମ୍ ସର୍ଚ୍ଚ କରିପାରିବା। ଡିଏଲ୍ ନମ୍ବର ଏମ୍ ସର୍ଚ୍ଚ କରିସାରିଲା ପରେ ପରିବହନ ଆପ୍ରେ ଆମେ ତାକୁ ରଖିପାରିବା। ବା ଯଦି ଆମେ ଚାହୁଁଛେ ଡିଡିଏଲ୍ ଗୋଟେ ଆଣିବା ପାଇଁ, ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ, ତ ତାହେଲେ ତା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆ ପରେ ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ତିଆରି କରିଦେବି। ତ ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର,